ଆପଣମାନଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ସବୁକୁ ମୁଁ ଜୁହାର ଜଣାଉଛି। ମୁଁ ବହୁତ ଆଗରୁ ଭାବୁଥିଲି କେବେ ମୋର ଅନୁରୋଧରେ ମାନ୍ୟବର ମନ୍ତ୍ରୀମାନେ ଆସିବେ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦଉଛି, ମୋର ଉପରେ ଆପଣମାନଙ୍କର ଯେନ୍ଟାକିନା ଭରସା ଅଛି। ଏ ଅଞ୍ଚଳର ନେତୃତ୍ୱ ନେଉଥିଲେ ମୋର ସ୍ୱାମୀ, ଆପଣମାନେ ସମସ୍ତେ ଜାଣିଛ। ସେ ଯେତେବେଳେ ଏ ଅଞ୍ଚଳର ନେତୃତ୍ୱ ନେଇ ଅଞ୍ଚଳର ବିକାଶକେ ଆଗକେ ବଢ଼େଇ ନେବା ଲାଗି ଚାହୁଁଥିଲେ, ସେ ସୁଯୋଗ ତ ସେ ଦିନ ଆସିଲାନି। କିନ୍ତୁ ଯେନ୍ ଦୁର୍ଯୋଗର ଦିନ ଆସିଲା, ଆପଣମାନେ ସେଇ ପରିବାରର ସାଥ ଦେଲେ, ସମର୍ଥନ ଦେଲେ। ଗୋଟେ ସାଧାରଣ ଘରୋଇ ସ୍ତ୍ରୀ ଲୋକକୁ, ଗୋଟେ ଗୃହିଣୀକୁ ଆଣି ଆଜି ଯଦି ଓଡ଼ିଶାର ରାଜ୍ୟ କ୍ୟାବିନେଟରେ ଜଣେ ଦକ୍ଷ ମନ୍ତ୍ରୀ ଭାବରେ ଆପଣମାନେ ପରିଚୟ ତିଆରି କରିଛନ୍, ଏ ଅଞ୍ଚଳର ସମସ୍ତ ସହଯୋଗୀମାନଙ୍କୁ, ମୋର ମା ଭଉଣୀ ଗୁରୁଜନମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାର ସାଙ୍ଗେ ମୋର ଗୋଟିଏ ଡାକରାରେ ମଞ୍ଚ ଉପରେ ଆଜି ଯେନ୍ ଅତିଥିମାନେ ବସିଛନ୍, ମୋର ଡାନି ଭାଇଠୁ ଧରି ମୋର ସୁଶାନ୍ତ ସିଂ ଭାଇ ଏବଂ ଆମର ଲେବର ମିନିଷ୍ଟର ଯିଏ ଆସିଛନ୍ତି ଶାରଦା ଭାଇଙ୍କ ଠାରୁ ଧରି ଆପଣମାନେ ସମସ୍ତେ ତାଙ୍କୁ ଦେଖୁଥିବେ। ଗୋଟାଏ ଡାକରାରେ ମୋର ପାଖେ ଭାଇ ଭଳି ଆସି ଠିଆ ହେଲେ। ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀଟେ ଯାହା ମାଗେ, ଆଜି ସେ ସେଇ ସହଯୋଗର ହାତ ବଢ଼େଇଲେ। ମୁଁ ସେଥିଲାଗି ଆଜି ଏ ମଞ୍ଚରେ ତାଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜଣାଉଛି। ଏ ମାଟି ମତେ ସାହସ ଦେଇଛି, ଏ ମାଟି ମତେ ସହଯୋଗ ଦେଇଛି, ଏ ମାଟି ମତେ ସହଯୋଗ ଦେଇ, ଆଶୀର୍ବାଦ ଦେଇ ଆଗକେ ବଢ଼େଇଛି। ବହୁତ ଲୋକ ବହୁତ ଆଲୋଚନା କରନ୍, କିନ୍ତୁ ମୋର ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଟିଟଲାଗଡ଼ ଯାହା ମାଗିଛି ତାନୁ ଢେର ଗୁଣା ଆପଣମାନେ ପାଇଛନ୍। ସେ ହଉଛନ୍ ଆମର ଭାରତ ବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମର ଯେନ୍ ବ୍ଲକ ଅଛି, ଆଜି 24ଟା ପଞ୍ଚାୟତକୁ ନେଇ ଟିଟଲାଗଡ଼ ବ୍ଲକ ଗଠିତ। ଯେନ୍ ବ୍ଲକକୁ ନେଇ ମୋର ସ୍ୱାମୀ ସଂଗଠନ ଆରମ୍ଭ କରିଥିଲେ, ଏକତରଫା ଭୋଟ ସବୁବେଳେ ଦେଇଛନ୍ ଆପଣମାନେ ବିଜୁ ଜନତା ଦଳକୁ। ଆଜି ଆପଣମାନେ ଚେୟାରମ୍ୟାନରେ ଜିତେଇଛନ୍। ତିନି ତିନି ଥର ବିଜୁ ଜନତା ଦଳ ମୋର ସ୍ୱାମୀଙ୍କ ନେତୃତ୍ୱରେ ନେଇଥିବା ସେଇ ବିଜୁ ଜନତା ଦଳକୁ ଆପଣମାନେ ଚେୟାରମ୍ୟାନ ବସେଇବା ଲାଗି ସୁଯୋଗ ଦେଇଛନ୍। ଆଜି ତିନି ତିନିଟା ଆପଣମାନେ ଆମକୁ ଜିଲ୍ଲା ପରିଷଦ ଭାବରେ ଆପଣମାନେ ଭାଇ ସଞ୍ଜୟଠୁ ଭଉଣୀ ଗୀତା ଟିକି ପଟକୁ ଧରି ଆପଣମାନେ ଯୋଉ ଆଶୀର୍ବାଦ ଦେଇ ଅଞ୍ଚଳ ନେତୃତ୍ୱକୁ ଆପଣମାନେ ଆଗକେ ବଢେଇ ନେଇଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ପ୍ରତ୍ୟେକ ଘରକୁ ପାଣି ଦିଆଯିବ, ପ୍ରତ୍ୟେକ ଚାଷ କ୍ଷେତକୁ ପାଣି ଦିଆଯିବ ଏବଂ ଏ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ ମଧୁବାବୁ ପେନସନରେ ଆପଣମାନଙ୍କୁ ଭତ୍ତା ଦିଆଯିବ। ଯେ ନେଇ ଆମ ପାଖେ ବିଡିଓ ଉପସ୍ଥିତ ଅଛନ୍। ହଜାରରୁ ଅଧିକା ଭତ୍ତା ଆମେ ସାଙ୍କସନ କରିଥିଲୁ, ଯେନ୍ଟାକି ଆପଣମାନେ ପାଇଛନ୍। ଆଜି ମଧ୍ୟ କିଛି ଏ ମଞ୍ଚରେ ଦିଆଯିବ। ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ, କାମ ଗୋଟିଏ ଦିନରେ ଦେଖାଯାଏନି। ଆଜି 10 ବର୍ଷ ଆପଣମାନେ ମତେ ଏ ଅଞ୍ଚଳର ନେତୃତ୍ୱ ନେବା ଲାଗି ସୁଯୋଗ ଦେଇଛନ୍। ମୁଇଁ ଯେନ୍ ଭାବରେ କାମ କରେ, ମୋର ପଛରେ ମଧ୍ୟ ମୋର ପରିବାର ଅଛନ୍, ଆପଣମାନେ ସମସ୍ତେ ଜାଣିଛନ୍। ମୋର ସ୍ୱାମୀ ଦୁଇ ଦୁଇଟା ଛୁଆ, ଗୋଟିଏ ରୋଗିଣା ଶ୍ୱଶୁରକୁ ଛାଡ଼ି ଯାଇଥିଲେ। ଆଜି 10 ବର୍ଷ ମୁଁ ତାଙ୍କର ସେବା କରି ତାଙ୍କୁ ଯଦି ବଞ୍ଚେଇ ରଖିପାରିଛି, ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଦେବି ଆପଣମାନଙ୍କୁ। ସେଇ ଛୁଆ ଦୁଇଟାକୁ ମଣିଷ କରିବାର ନିଷ୍ପତ୍ତି ମୋର ସ୍ୱାମୀ ଯୋଉ ସଂଗଠନ କରିଥିଲେ, ସେଇ ସଂଗଠନକୁ ନେଇ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତିର ସ୍ୱପ୍ନ ଦେଖିଥିବା ମୋ ସ୍ୱାମୀଙ୍କର ପ୍ରତ୍ୟେକ ଆଶା ଆକାଂକ୍ଷାକୁ ମୁଁ ପୂରଣ କରିବା ଲାଗି ଲକ୍ଷ୍ୟ ରଖିଛି। ଆଜି ଯୋଉ ବିଭାଗରେ ମୁଁ ମନ୍ତ୍ରୀ ଭାବରେ ବସିଛି, ଭାଇ ପ୍ରୀତିରଞ୍ଜନ ଭାଇ କହୁଥିଲେ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଯୋଉ ବିଭାଗରେ ପୁରୁଷମାନେ ବସୁଥିଲେ, ଆଜି ସେଇ ଜଳ ସମ୍ପଦ ବିଭାଗରେ ଗୋଟେ ଆପଣମାନଙ୍କର ଗାଁର ବୋହୂ ଟୁକୁନି ସାହୁ ଯଦି ବସିବାକୁ ସୁଯୋଗ ପାଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣଙ୍କ ଭରସା, ଆପଣଙ୍କ ଭଲ ପାଇବା ଲାଗି। ଆଜି ଆମେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଆମେ ବ୍ରିଜରେ ସାଙ୍କସନ କରୁଛୁ, ଯେନ୍ ବ୍ରିଜ ଆପଣମାନେ କେବେ ଭାବି ନଥିଲେ। ଯେତେବେଳେ ଖୁଲାନରୁ
ବହୁ କରିଛନ୍ତି ଆପଣମାନଙ୍କ ପାଇଁ ବନ୍ଧୁଗଣ। ରାସ୍ତା କାର୍ଯ୍ୟକ୍ରମ ବି ମଧ୍ୟ ଆଜି ନେଇଛନ୍ତି ହାତକୁ। ଆଜି ରାସ୍ତା କାର୍ଯ୍ୟକ୍ରମରେ ଆଜି 30 କୋଟି ଟଙ୍କାର ଉର୍ଦ୍ଧ୍ୱ ଦେଇଛନ୍ତି ଗମନାଗମନର ସୁବିଧା ପାଇଁ। ଆଜି ଚାନ୍ଦତାରା ଟୁ ବିକାବାହାଲି ରୋଡ, ଆଉ ଗୋଟିଏ ଆପଣଙ୍କର ଟିଟଲାଗଡ଼ର ମୁରିବାହାଲ ଭାୟା ଗୁଲମି ରୋଡ, ଆଉ ଗୋଟିଏ ଆପଣଙ୍କର ମଲିଗାଁ ଟୁ ତୁଲାଗାଁ ରୋଡ। ଅନ୍ତ ସମ୍ଭବ କିଛି ରହିବ ନାହିଁ। ଆଗାମୀ ଦିନରେ ଟୁକୁନି ସାହୁ ସବୁ କିଛି ସମ୍ଭବ କରି ଦେଖେଇବେ ଆପଣମାନଙ୍କୁ। ବନ୍ଧୁଗଣ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦରେ ସବୁ କିଛି ସମ୍ଭବ କରି ଏ ମାଟିର ଉନ୍ନତି ସଫଳତାର ଶୀର୍ଷରେ ପହଞ୍ଚେଇବେ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଏକତ୍ରିତ ହେଇକି ଆଜି ଏ ମଞ୍ଚକୁ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।